ଯୋଗ ସ୍ବରୂପ ବର୍ଣ୍ଣନା, ଯୋଗ ଆସନର କଥନ, ପ୍ରାଣାୟାମ କଥା। ହିମାଳୟ କହିଲେ, ଆଗୋ ମହେଶ୍ୱରୀ, ଆତ୍ମତତ୍ତ୍ୱ ସାକ୍ଷାତ କରିବି ଯେପରି। ସୁବ୍ରହ୍ମଜ୍ଞାନପ୍ରଦ ସେଇ ସାଙ୍ଗଯୋଗ ବିଷୟ କହ ଏବେ ସଦୟେ ମୋ ଆଗେ। ଭଗବତୀ କହିଲେ, ଶୁଣ ନରରାଜ, ଯୋଗ ନୁହେଁ ସେ କୌଣସି ବସ୍ତୁ ମନେ ହେଜ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କାହିଁ ନଥାଏ, ରହିଥାଏ ଯୋଗୀ ସାଧନା ସମୂହେ। କହନ୍ତି ଯୋଗ ବିଶାରଦ ବୁଦ୍ଧ ବର୍ଗ, ଜୀବାତ୍ମା ପରମାତ୍ମା ଏକତ୍ରଟି ଯୋଗ। କାମ କ୍ରୋଧ ଲୋଭ ଯେ ମୋହ ମନ୍ଦ କରି, ମାତ୍ସର୍ଯ୍ୟ ଯେ ଯୋଗ ଶତ୍ରୁ ବିଘ୍ନ କରି। ଯୋଗୀଏ ଯୋଗାଙ୍ଗର ଷଡ଼ରିପୁ ଜିଣି, ଯୋଗ ପ୍ରାପ୍ତ ହୁଅନ୍ତି ଆହେ ନରମଣି। ଯମ ପୁଣି ନିୟମାସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣ ସମାଧି ଯେ ଧ୍ୟାନ। ଯୋଗୀଏ ଯୋଗଟିରେ ଏହି ଅଷ୍ଟବିଧି ଅଙ୍ଗ ବୋଲି କହନ୍ତି ଏଣୁ ହେ ବିବୁଧ। ଅହିଂସା ସତ୍ୟ ଦୟା ତ୍ରେୟ ନା ଶ୍ରେୟ ବ୍ରହ୍ମଚର୍ଯ୍ୟ ସରଳତାଟି କ୍ଷମା ଧୃତ ଯେ ସହଜ। ମିତାହାର ବାହାର ଆଭ୍ୟନ୍ତର ଶୁଚି ଏକଦଶ ପ୍ରକାର ଯମ ବୋଲାଉଛି। ବିରଞ୍ଚି ବିରଚିତ କର୍ମକୃତ ତପ ଆସ୍ତିକ ବେଦ ପ୍ରତି ବିଶ୍ୱାସ ସ୍ୱରୂପ। ସନ୍ତୋଷ ଦାନ ପୁଣି ଈଶ୍ୱର ଆରାଧନ। ଅସତ୍ କାର୍ଯ୍ୟରେ ଲଜ୍ଜା ଯେ ପ୍ରତ୍ୟହ ବହନ। ଏହି ଦଶ ବିଧିକି କହନ୍ତି ନିୟମ। ପଞ୍ଚବିଧ ଆସନ ଶୁଣ ନରୋତ୍ତମ। ପଦ୍ମାସନ ସୁପ୍ତିକାସନ ଭଦ୍ରାସନ ବଜ୍ରାସନ ଆବର ମହାବୀରାସନ। ଉଭୟ ରୁଟିରେ ଉପକାରୀ ଭାଗ ଉଭୟଙ୍କର ପାଦ ତଳେ ସ୍ଥାପିଣ ବିଧିରେ। ଉଭୟଙ୍କ କରପୃଷ୍ଠ ଓଲଟକୁ କରି ଦକ୍ଷିଣ କର ବାମ ପାଦ ଅଙ୍ଗୁଷ୍ଠ ଧରି ବାମ କରେ ଦକ୍ଷିଣ ପଦ ଅଙ୍ଗୁଷ୍ଠ ଧରି ସ୍ଥିର ଭାବରେ ହେଲେ ଉପବିଷ୍ଟ। ପଦ୍ମାସନ କହନ୍ତି ଆହେ ହିମସଦ, ଯୋଗୀଙ୍କର ମନୋନୀତ ଏଥି ନାହିଁ ଛଦ୍ମ। ଜାନୁରୁ ମଧ୍ୟରେ ପଦ ତଳେ ଦୁଇ ଦୃଢ଼ ରଖି ଅବକ୍ର ଶରୀରକୁ ଯେହିଁ ସକଳରେ ବସିଲେ ସେ ସ୍ୱସ୍ତିକାସନ। ସ୍ୱସ୍ତି ହୁଏ ଏଥିରେ ଯୋଗ କର୍ମ ମାନ। ଅଣ୍ଡର ଅଧୋବର୍ତ୍ତୀ ଶିରା ଦୁଇ ପାର୍ଶ୍ୱେ ଉଭୟ ଗୁଳଫ ଦୃଢ଼େ ରଖିଣ ହରସେ। ଅଣ୍ଡା ଅଧୋଭାଗରେ ଦୁଇ କରଟିରେ ପାଦ ପାର୍ଶ୍ୱ ଦୁଇଟି ଦୁଇକି ଧରିଣ ଦୃଢ଼େ ବସିଲେ ବୋଲାଯାଏ ଭଦ୍ର ଆସନ। ଯୋଗଙ୍କର ଆଦର ସ୍ଥାନ ମନେ ଘେନି ଉର ଦୁଇ ଉପରେ ଭାଗ ପାଦ ଦୁଇ ରଖିଦେଇ ତାପରେ ଶୁଣ କୁହ କହୁଥାଏ। କରାଙ୍ଗୁଳ ସକଳ ଜାନୁ ପଶ୍ଚାନ୍ମୁଖ ଜାନୁ ଦୁଇ ଉପରେ କର ଦୁଇ ନଖ ରଖ ହୋଇଲେ ଏହିପରି ସୁପବେଶନ। କହନ୍ତି ଅତ୍ୟୁତ୍ତମ ସେ ବଜ୍ର ଆସନ। ସୌରରୁ ଦୁଇ ଦୁଇ ତଳ ଭାଗ ପଦ ଦୁଇ ରଖିଣ ଅବକ୍ରରେ ବସେଇନଟି ସେହି ବୀରସେନ ବୋଲିଣ କରନ୍ତି କୀର୍ତ୍ତନ। ପ୍ରାଣାୟାମ ବିଷୟ ଶୁଣ ନଗଇନ। ସର୍ବାଙ୍ଗରେ ଷଡ଼ରଥ ଯୋଗୀମାନେ ପ୍ରବଣ ଉଚ୍ଚାରଣ କରି ସୁମନେ। ବାମ ନାସପୁଟିକା ବାହ୍ୟ ଥିବା ବାୟୁ ଆକର୍ଷଣ କରନ୍ତି ସେଇ ମୁହୁର୍ମୁହୁ। 64 ଥରଟି ପ୍ରବର ଉଚ୍ଚାରି ଦେହ ମଧ୍ୟେ ସ୍ଥାପନ କଲେ ନେଇକରି ପୂରିତ ବାୟୁଟି କରିବ ଧାରଣ। ତଦନ୍ତରେ ଶୁଣ ହେ ନଗଙ୍କ ରାଣ। ଜପ କରି 32 ଥରଟି ପ୍ରଣବ ଦକ୍ଷିଣ ନାସପୁଡ଼ାରେ ମନ୍ଦ ମନ୍ଦ ସର୍ବ ସେ ପବନ ରେଚନ କରିବ ଯତ୍ନରେ। କରନ୍ତି ଯୋଗଶାସ୍ତ୍ର ବିଦୁଷରେ ବିଧିରେ। ପୂରକ ଯେ କୁମ୍ଭକ ରୋଚକ ଆବର ପ୍ରାଣାୟାମ ସମ୍ପୂର୍ଣ୍ଣ ହୁଏ ଏହି ପ୍ରକାର। ଏହି ନିୟମ ବାହ୍ୟ ବାୟୁ ପୁରାଇଲେ ପୂରକ ବୋଲିକରି କହନ୍ତି ସକଳେ। ସେ ପବନ ଧରିଲେ ହୁଏ କୁମ୍ଭକ, ଛାଡ଼ିଲେ ବୋଲାଏ ସେ ରୋଚକ। 12 ଥର ଅଥବା 16 ଥର ପ୍ରାଣାୟାମ କରିବ ବୁଦ୍ଧି କ୍ରମଶରେ।
ସଗର୍ବ ଯେ ବିଗର୍ବ ଭେଦରେ ଦୁଇବିଧ ପ୍ରାଣାୟାମ ବୋଲିଣ କହନ୍ତି ବିବୁଧ। ଇଷ୍ଟମନ୍ତ୍ର ଜପ ଇଷ୍ଟଦେବ ଧ୍ୟାନ ଅନୁଷ୍ଠିତ ସର୍ବ ସଗର୍ଭ କରନ୍ତି ସଜନ। ପ୍ରାଣାୟାମ ଅଭ୍ୟାସ କାଳରେ ପ୍ରଥମେ ସ୍ୱଦୋଦଗମ ହୋଇଲେ ନରଙ୍କର ଗାତ୍ରରେ। ଅଧର୍ମ ପ୍ରାଣାୟାମ ଅଟଇଟି ଏହି। କ୍ରମେ କ୍ରମେ ଶରୀର ଯଦ୍ୟପି ଥରଇ ମଧ୍ୟରେ ପ୍ରାଣାୟାମ ସେଇଟି ବୋଲାଏ। ଉତ୍ତମ ପ୍ରାଣାୟାମଟି ଶୁଣ ନରରାୟ। ପ୍ରାଣାୟାମ ଯୋଗୁଁ ଆସନରୁ ଶରୀର କିଞ୍ଚିତ ଉଠିଗଲେ ଊର୍ଦ୍ଧ୍ୱକୁ ବିଚାର। ଭୂମିତ୍ୟାଗ ଜନକ ସେଇ ପ୍ରାଣାୟାମ ଉତ୍ତମ ବୋଲି ଜାଣ ସେ ଜନ ଉତ୍ତମ। ଯେ କାଳରେ ଯାଏଁ ଉତ୍ତମ ପ୍ରାଣାୟାମ ଶାସ୍ତ୍ରୋକ୍ତରେ ଶରୀର ଦୀପ୍ତମୟ ମନୋରମ। ସବୁ ଗୁଣ ପ୍ରପତ ନ ହୋଇଛି ଲେଶ। ସେ ପର୍ଯ୍ୟନ୍ତ କରିବେ ପୁନଶ୍ଚ ଅଭ୍ୟାସ। ନିଜ ନିଜ ବିଷୟରେ ଅନର୍ଗଳ ଭାବରେ ବିଚରଣ କରିଣ ହୃଷ୍ଟିକ ସରୋବରେ। ସେଇ ସେଇ ବିଷୟ ବଳେ ଆକର୍ଷିଲେ ପ୍ରତ୍ୟାହାର କହନ୍ତି ପଣ୍ଡିତ ସକଳେ। ଅଙ୍ଗୁଳି ଫଙ୍ଗୁଳା ଫଳ ଅଙ୍ଗୁଳି ଗୁଳଫ ଜାନୁଲିଙ୍ଗ ନାଭି ହୃଦୟ ଉର ମୂଳ ଅଧୋଦେଶ ଯେ ଗ୍ରୀବା ମଧ୍ୟେ କଣ୍ଠଦେଶ ଲମ୍ବିତ ନାସିକା ଭୃଷିଣ ଏ 12 ସ୍ଥାନରେ ବାୟୁ ଧରିଲେ ବିଚାର। ଧାରଣ ବୋଲି କରି କହନ୍ତି ଏହାକୁ ଶୁଣ ହେ କହୁଅଛି ଧ୍ୟାନ ବିଷୟକୁ। ଏକାଗ୍ର ମାନସରେ ଚୈତନ୍ୟ ମଧ୍ୟରେ ଅଭୀଷ୍ଟ ଦେବତାଙ୍କୁ ଚିନ୍ତିଲେ ଆତ୍ମାରେ। ଧ୍ୟାନ ବୋଲି କରିଟି ତାହାକୁ କହନ୍ତି। ଶୁଣିଲେ କି ହିମାଳୟ ସୁର ତଟି। ଜୀବାତ୍ମା ପରମାତ୍ମା ଏକତ୍ର ଭାବିଲେ ସମାଧି ବୋଲି କହି କରନ୍ତି ସକଳେ। ଶୁଣିଲେ କି କହିଲି ଯୋଗ ଅଷ୍ଟାଙ୍ଗନ ସୁମନ୍ତ୍ର ସୁସିଦ୍ଧିପ୍ରଦ ଯୋଗୁ ଶୁଣ ଆଗ। ଏଇ ପଞ୍ଚଭୂତାତ୍ମା ସ୍ଥୂଳ ଶରୀରଟି ବିଶ୍ୱ ବୋଲି କଥିତ ଶୁଣ କହିଲିଟି। ଯେହିପରି ପଞ୍ଚଭୂତ ଆତ୍ମାକୁ ଜଗତ ସୂର୍ଯ୍ୟଚନ୍ଦ୍ର ଅନଳ ହୋଇଛି ଯୁତ। ଜୀବ ବ୍ରହ୍ମ ଦୁଇଟି ଏକ ରୂପ ପରି ଏହି ଶରୀର ଅଟେ ଜାଣ ସେହିପରି। ଏହି ସ୍ଥୂଳ ଶରୀର ସାଧି 3 କୋଟି ନାଡ଼ି ଘୋଟି ରହିଛି ପ୍ରଧାନ 10ଟି। ସେ 10 ମଧ୍ୟେ ତିନି ସୁପ୍ରଧାନତ ଏହି ତିନି ମଧ୍ୟରେ ଏକ ପ୍ରଧାନ ବିଚାର। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଯେ ସ୍ୱରୂପୀ ସୁଷୁମ୍ନା ଅଟଇ ଜାଣିଥାଅ ସମସ୍ତ ପ୍ରଧାନ। ସର୍ବଦା ରହିଥାଏ ସେ ମେରୁଦଣ୍ଡରେ ଅଛିଟି ସୁଶୁଭ ଉଡ଼ା ତାହାର ବାମରେ। ଶାସଙ୍କର ସଂକାଶ ପ୍ରକୃତି ରୂପେଣୀ ଅମୃତାତ୍ମିକା ରୂପ ଇଡ଼ା ନାଡ଼ି ପୁଣି। ସୁଷୁମ୍ନା ଦକ୍ଷିଣରେ ସୂର୍ଯ୍ୟାତ୍ମିକା ପୁଷ୍ପ ପୁଷ ନାଡ଼ି ଅଛି ପିଙ୍ଗଳ ନାମରେ ବିଶେଷ। ସୁଷୁମ୍ନା ମଧ୍ୟରେ ଚିତ୍ର ନାମଟିରେ ସର୍ବତେଜମୟଟି ବହି ପ୍ରାଧାନ୍ୟରେ। ସେଇ ସୂକ୍ଷ୍ମ ନାଡ଼ୀଟିର ତାହା ମଧ୍ୟେ ବିବେକ ଇଚ୍ଛା ଜ୍ଞାନ ଆବରି ଯେ କ୍ରିୟାତ୍ମକ। କୋଟିଏ ପ୍ରଭାକର ପରି ପ୍ରଭା ବହି ସ୍ୱୟଂ ଶମ୍ଭୁଲିଙ୍ଗ ରହିଅଛି ଉଭା ହୋଇ। ସେଇ ଲିଙ୍ଗର ଉପରେ ହକାର ରକାର ଇକାର ବିନ୍ଦୁ ନାଦରେ ଆତ୍ମାକୁ ବିଚାର। ମାୟା ବୀଜ ବିରାଜ କରିଛନ୍ତି ତହିଁ ମାୟା ନାହିଁ ଏଥିରେ କହେ ଦୟାବହି। ତା ଉପରେ ଦୀପର ଶିଖା ପରାଏ ସୁରକ୍ତ ବର୍ଣ୍ଣ ଦେବୀ ରୂପେଣୀ ସଦୟେ। ଯେ କୁଣ୍ଡଳ କୁଣ୍ଡଳିନୀ ଶକତି ଅଟଇ ମୋର ବିନା ଅଭିନ୍ନ ସେହି ନୁହେଁ। ତାହା ବହି ଭାଗେ ତରଳ ସ୍ୱର୍ଣ୍ଣରୂପୀ ସମୁଜ୍ଜ୍ୱଳ ସୁକାନ୍ତି ଆପେ ବହି କରି। ପୀତବର୍ଣ୍ଣରେ ସ ବସ ସ ସ ଏଇ ଚାରି ଦଳ ଚତୁଷ୍ଟୟ ରହିଅଛି ଘେରି। ମଧ୍ୟସ୍ଥଳରେ ଷଟକୋଣୀ କୃତି ପୀଠ ଉଷା ମୂଳାଧାରା କମଳ ଚିନ୍ତିବ ସହସା। ଏହି ପଦ୍ମ ନିଜର ଅନୁଷ୍ଠାନ ପଦ୍ମଟିରେ ଅଟେ ମୂଳଧାରା ସ୍ୱରୂପ ବିଚାରେ। ମୂଳଧାରା ବୋଲି କହନ୍ତି ବିଦୁଷେ।
ହିମାଳୟ ଶୁଣ ଏ ଅନନ୍ତେ ଭରସେ। ସେହି ପଦ୍ମ ପରେ ଅନଳ ପରି ତେଜ ବହି କରି।